ଖରାଦିନ ହୋଇଥାଏ। ଜଙ୍ଗଲରେ ପାଣି ନଥାଏ। ଜଙ୍ଗଲଠାରୁ କିଛି ଦୂରରେ ଗୋଟେ ପୋଖରୀ ଥାଏ। ସେ ପାଣି ବହୁତ ଭଲ ପାଣି। ପାଣି ନେବା ପାଇଁ ଜଙ୍ଗଲରୁ ସବୁ ଚଢ଼େଇମାନେ ସେଇ ପୋଖରୀ ପାଖକୁ ଆସନ୍ତି।
ଝିଅ, କୁଆଡ଼େ ଗଲୁ? ମୋର ପା ଡେରି ହେଉଛି। ହଁ ବୋଉ, ଯାଉଛି ଯାଉଛି। ବୋଉ, ତୁ ଆଜି ଟିଫିନ୍ ନେଇଯା, ମୁଁ ଆଜି ସକାଳୁ ଖାଇବା ତିଆରି କରିଦେଇଛି। ଆରେ ଟିକି, ତୁ ଆଜି ସକାଳୁ ରୋଷେଇ କରିଦେଇଛୁ? ହଁ ହଉ, ଭଲ ହେଲା। ତୁ ଏବେ ଖାଇ ନେବୁ, ମୁଁ କାମକୁ ଯାଉଛି, ହେଲା।
ଏମିତି କହି ମିଲି କାମକୁ ଚାଲିଗଲା। ମିଲି କାଳିକାଉ ବଗିଚାରେ କାମ କରେ। ଫୁଲ ଗଛମାନଙ୍କର ଯତ୍ନ ନିଏ। ସେଥିରେ ଯାହା ପଇସା ଆଣେ, ମା ଝିଅ ଦୁଇ ଜଣ ଚଳିଯାଆନ୍ତି। ଘରେ ଟିକି ସବୁ କାମ ସାରି ବସି ପଢ଼ୁଥାଏ। କିଛି ସମୟ ପରେ ମିଲି କାମ ସାରି ଚାଲି ଆସେ।
ଆରେ ମା, ତୁ ଶୋଇପଡ଼ିଛୁ? ଶୋଉ ଶୋଉ। ପିଲାଟା ଘରର ସବୁ କାମ କରୁଛି, ପାଠ ପଢ଼ୁ ପଢ଼ୁ ଥକା ଲାଗିଥିବ, ସେଥିପାଇଁ ଶୋଇପଡ଼ିଛି।
ଏହା କହି ମିଲି ଯାଇ ଟିକି ପାଖରୁ ବହି ରଖିଦେଲା ଆଉ ତାକୁ ଭଲରେ ଶୁଆଇ ଦେଇ ଘୋଡ଼େଇ ଦେଇ ଚାଲି ଆସିଲା ଆଉ ନିଜେ ଚାଲିଗଲା ଶୋଇବାକୁ। କିଛି ସମୟ ପରେ ରାତି ପାହି ସକାଳ ହେଲା। ପୁଣି ଥରେ ମିଲି କାମକୁ ଚାଲିଗଲା ଆଉ ଟିକି ଘରର ରୋଷେଇ କାମ କରିବାକୁ ପାଣି ଆଣିବାକୁ ଚାଲିଗଲା।
ଏତେ ଦୂର ପାଣି ଆଣିବାକୁ ପଡ଼ୁଛି, କେଜାଣି କେବେ ଏସବୁ ଠିକ୍ ହେବ। ଜଙ୍ଗଲରେ ଟିକେ ବି ପାଣି ନାହିଁ, ବହୁତ ହଇରାଣ ହେବାକୁ ପଡ଼ୁଛି।
ଏମିତି କହି କହି ଯାଉଥାଏ। ବାଟରେ ଗୋଟେ ଗଛ ପଡ଼ିଲା। ସେ ବହୁତ କାନ୍ଦୁଥିଲା। ଏ ହେଁ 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 ଏ, କେହି ମୋତେ ପଚାରୁନାହାନ୍ତି। ଏ ଭଗବାନ, ମୋତେ ଆଉ କଷ୍ଟ ଦିଅନି, ମୁଁ ସହିପାରୁନି। ଯଦି ପାରୁଛ ମୋତେ ନେଇଯା।
ଆରେ ଗଛ ଭାଇ, ତୁମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ତୁମର?
ଟିକି ଚଢ଼େଇ, କ'ଣ ଆଉ କହିବି, ମୁଁ ନା ଭାରି ଶୋଷିଲା ଅଛି। ମୋତେ କେହି ବି ପାଣି ଦେଉନାହାନ୍ତି। ଏଇ ବାଟ ଦେଇ କେତେ ଚଢ଼େଇ ଯାଉଛନ୍ତି, ଡାକିଲେ କେହି ବି ଶୁଣୁନାହାନ୍ତି। ଶୋଷରେ ମୋ ତଣ୍ଟି ପାଟି ଶୁଖି ଯାଉଛି। ତୁ କ'ଣ ମୋତେ ପାଣି ଦେଇପାରିବୁ?
ହଁ ଗଛ ଭାଇ, ତୁମେ ଟିକେ ଅପେକ୍ଷା କର।
ଏହା କହି ଟିକି ପାଣି ଆଣିବାକୁ ଚାଲିଗଲା। କିଛି ସମୟ ପରେ ଟିକି ପାଣି ନେଇ ଚାଲି ଆସିଲା।
ଗଛ ଭାଇ, ଏଇ ନିଅ, ଯେତେ ପାରୁଛ ସେତେ ପାଣି ପିଅ।
ଗଛ ପାଣି ପିଇଲା। ଓହୋ, କି ଶାନ୍ତି! ଟିକିଏକେ ଜୀବନ ରହିଗଲା। ଟିକି ଚଢ଼େଇ, ତୁମକୁ ବହୁତ ଧନ୍ୟବାଦ। ଏ ଜଙ୍ଗଲରେ ତ ପାଣି ନାହିଁ, ତୁମେ ମୋ ପାଇଁ ବହୁତ ବାଟରୁ ପାଣି ଆଣିଛ। ତୁମେ ବହୁତ ଭଲ। ତୁମର କ'ଣ ଦରକାର ମୋତେ ମାଗ, ମୁଁ ତୁମକୁ ଦେବି।
ନା ଗଛ ଭାଇ, ମୋର କିଛି ଦରକାର ନାହିଁ। ମୁଁ ଯାଉଛି, ପାଣି ନେଇ ଘରକୁ ଯିବି। ସିଆଡ଼େ ରୋଷେଇ କରିଲେ ମୋ ମା ପାଖକୁ ଖାଇବା ନେଇକି ଯିବାକୁ ହେବ।
ହଉ ଟିକି ଚଢ଼େଇ, ଯଦି ତୁମର କିଛି ଦରକାର ଥାଏ ନା, ତେବେ ତୁମେ ମୋ ପାଖକୁ ଆସିବ, ମୁଁ ତୁମର ନିଶ୍ଚୟ ସାହାଯ୍ୟ କରିବି।
ନାଇଁ ଗଛ ଭାଇ, ମୁଁ ତୁମକୁ ସାହାଯ୍ୟ କଲି ସେଇଟା ମୋତେ ବହୁତ ଭଲ ଲାଗୁଛି। ଏବେ ମୁଁ ଆସୁଛି।
ତାପରେ ଟିକି ଘରକୁ ଚାଲିଗଲା ଆଉ ଖାଇବା କରି ତା ମା ପାଇଁ ନେଇଗଲା।
ଯାଉଛି, ମା ପାଇଁ ଖାଇବା ନେଇଯିବି। ରୋଷେଇ ତ ସରିଗଲାଣି, ଏବେ ଯାଉଛି ମୋ ମା ପାଇଁ ମୁଁ ଖାଇବା ନେଇ ଚାଲିଯିବି। ଆରେ, ଏଠି ତ ମୋର ଆଉ କିଛି ବି କାମ ନାହିଁ। ଯାଉଛି, ଖାଇବା ସାଙ୍ଗରେ ମୁଁ ବହି ନେଇକି ଯିବି। ସେଠି ତ ମା ଖାଇବ, ଖାଇସାରିଲା ପରେ କାମ କରିବ। ମୁଁ ସେଠି ଟିକେ ସମୟ ବସିକି ପଢ଼ିବି। ବଗିଚାରେ ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗେ।
ଏହା କହି ଟିକି ଖାଇବା ଆଉ ପଢ଼ିବା ପାଇଁ ବହି ନେଇ ଚାଲିଗଲା। ବାଟରେ ଯାଉ ଯାଉ ଗୋଟେ ନଦୀ ପଡ଼ିଲା ଆଉ ତାର ବହିଟି ସେଇ ନଦୀରେ ପଡ଼ିଗଲା।
ଆରେ, ଖାଇବା ତ ଅଛି, ବହି କୁଆଡ଼େ ଗଲା? ମୁଁ ପଢ଼ିବି କେମିତି? ବୋଧେ ଏଇ ନଦୀରେ ପଡ଼ିଗଲା। ହେ ଠାକୁରେ, ଏବେ ମୁଁ ବହିଟାକୁ କେମିତି ଖୋଜିବି? ଏତେ ପାଣିରେ ମୁଁ ତ ବୁଡ଼ିଯିବି। ଠାକୁରେ, ଆମେ ବହୁତ ଗରିବ, ଆମକୁ କିଛି ସାହାଯ୍ୟ କର।
ଟିକିର ଏହି ସବୁ କଥା ଗଙ୍ଗା ମାତା ଶୁଣୁଥିଲେ। ସେ ଗୋଟେ ଚଢ଼େଇ ରୂପରେ ଆସିଲେ। ଟିକି, ମୁଁ ତୋର ସବୁ କଥା ଶୁଣିଛି। ଏଇ ନଦୀରେ ହିଁ ତୋର ବହି ଅଛି। ଏବେ କିଛି ବହି ଉପରକୁ ଆସିବ, ତୁ ଦେଖିବୁ ତୋର କୋଉଟା। ତାପରେ ନଦୀରୁ ସୁନାର ବହି ବାହାରିଲା। ଟିକି, ଏଇ ନେ, ତୁ ପା ତୋ ବହିକୁ ଖୋଜୁଥିଲୁ, ନେ, ଏଇଟା ତୋ ବହି।
ନା ଚଢ଼େଇ ଭଉଣୀ, ଏଇଟା ମୋ ବହି ନୁହେଁ, ଏଇଟା ତ ସୁନାର ବହି। ମୋର ହେଉଛି କାଗଜର ବହି।
ଠିକ୍ ଅଛି, ଏ ନଦୀ, ଆଉ ବହି ଦେ। ତାପରେ ପୁଣି ଥରେ ନଦୀରୁ ଗୋଟେ ରୂପାର ବହି ଆସିଲା। ଟିକି, ଏଇ ନେ ତୋ ବହି।
ନା ଚଢ଼େଇ ଭଉଣୀ, ଏଇଟା ବି ମୋର ନୁହେଁ।
ଏସବୁ କିଛି ବି ମୋର ନୁହେଁ। ମୋତେ ମୋ ବହି ଫେରେଇ ଦିଅ। ମୋର ସେପଟେ ବହୁତ ଲେଟ୍ ହେଇଯାଉଛି। ମୋ ମା ବି ଭୋକରେ ଥିବ। ମୋତେ ଜଲ୍ଦି ଖାଇବା ନେଇକି ଯିବାକୁ ପଡ଼ିବ।
ନଦୀ, ଟିକିର ବହି ଫେରେଇ ଦେ। ଏକାଥରକେ ତିନୋଟି ବହି ଆସିଲା, ଗୋଟେ ସୁନାର, ଆଉ ଗୋଟେ ରୂପାର, ଆଉ ଗୋଟେ କାଗଜବାଲା ବହି। ଟିକି, ତୁମେ ଚାହିଁଥିଲେ ସୁନାର ବହି କିମ୍ବା ରୂପାର ବହି ନେଇପାରିଥାନ୍ତ, କିନ୍ତୁ ତୁମେ ସେଇଆ କଲନି। ତା ମାନେ ତୁମ ମନରେ ଟିକେ ବି ଲୋଭ ନାହିଁ। ତୁମେ ବହୁତ ଭଲ। ସେଥିପାଇଁ ତ ମୁଁ ତୁମକୁ ସୁନା ଆଉ ରୂପା ଆଉ କାଗଜବାଲା ବହି ଦେଉଛି। ଏଇ ନିଅ।
ହେଲେ ଚଢ଼େଇ ଭଉଣୀ, ତୁମେ କିଏ? ମୋତେ ତୁମର ପରିଚୟ ତ ଦେଲନି।
ହଁ ଟିକି, ମୁଁ ଗୋଟେ ପରୀ। ଏଠି ଚଢ଼େଇ ରୂପରେ ଜଙ୍ଗଲରେ ରହୁଛି। ତୋ ପାଇଁ ଆଜି ମୁଁ ବହୁତ ଖୁସି। ତତେ କିଛି ଦବାକୁ ଚାହୁଁଛି। ଯା, ତୁ ତୋ ମା ପାଇଁ ଖାଇବା ନେଇ ଯା। ତାପରେ ଟିକି ଖାଇବା ନେଇ ଚାଲିଗଲା। ମିଲି ସୁନା ରୂପା ବହି ଦେଖି ଟିକିକୁ ପଚାରିଲା,
ଆରେ ଝିଅ, ଏସବୁ ବହି ତୁ କୋଉଠୁ ପାଇଲୁ? ଏଇଟା ତ ସୁନାର ଆଉ ରୂପାର, ଏଇଟା ତୁ କୋଉଠୁ ପାଇଲୁ?
ତାପରେ ଟିକି ବି ସବୁ କଥା ମିଲିକି କହିଲା। ତାପରେ କାମ ସାରି ଯେତେବେଳେ ମା ଝିଅ ଘରକୁ ଫେରନ୍ତି, ଘରେ ବହୁତ ସାରା ସୁନା ରୂପା ଅଳଙ୍କାର ଥୁଆ ହୋଇଛି।
ମା, ଏସବୁ ସେ ପରୀ ଚଢ଼େଇ ଦେଇଛନ୍ତି। ସେ ବହୁତ ଭଲ।
ତାପରେ ଟିକି ଓ ମିଲି ସୁନା ରୂପା ଅଳଙ୍କାର ପାଇ ଧନୀ ହେଇଗଲେ ଆଉ ଜଙ୍ଗଲରେ ଗୋଟେ ଭଲ ନଳକୂଅଟେ ତିଆରି କଲେ ଆଉ ଗରିବ ଚଢ଼େଇମାନଙ୍କୁ ମଧ୍ୟ ବହୁତ ସାହାଯ୍ୟ କଲେ।
ଏ ଜଙ୍ଗଲରେ କେମିତି କେଜାଣି ସବୁ ପକ୍ଷୀ କୁଆଡ଼େ ପଳେଇଲେ?
ହଇରେ, ତୁ କେଡ଼େ ବୋକାଟା କିରେ, ଜାଣିପାରୁନୁ କ'ଣ? ତୁ ପା ନିଜେ ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ମାରି ଖାଉଛୁ।
ହଁ ଯେ, ତୁ କ'ଣ ଖାଉନୁ କି? ମତେ ଖାଲି କହୁଛୁ।
ମୁଁ ବି ଖାଉଛି ଆଉ ତୁ ବି ଖାଉଛୁ। କହିଲୁ, ଦିନକୁ ଆମେ ତିନିଥର ଖାଉଛେ, ତାହେଲେ ଆମେ କେତେ ଚଢ଼େଇଙ୍କୁ ମାରିକି ଖାଇଲେଣି? ଆଉ ଜଙ୍ଗଲରୁ ଚଢ଼େଇମାନେ ଆସିବେ କୋଉଠୁ? ଥିଲେ ସିନା ଆସିବେ।
ଆରେ ହଁ ତ, ସତ କହିଲୁ, ମୋର ତ ମନ ହିଁ ନଥିଲା।
ମନ? ଭୋକ ହେଲେ ହିଁ ଖାଇବାକୁ ମନେ ପଡ଼େ, ନହେଲେ ନାହିଁ। ହଉ ହଉ, ଛାଡ଼ ସେ କଥା। ଆଚ୍ଛା କହିଲୁ, ଦୀପାବଳିରେ କ'ଣ କ'ଣ କଲୁ?
ଦୀପାବଳିରେ ବହୁତ ଭଲ ମଜା ହେଲା। ମୁଁ ବହୁତ ଦୀପ ଜାଳିଲି ଆଉ ଛୋଟ ମୋଟ ବାଣ ବି ଫୁଟେଇଲି।
ଆରେ ଛୋଟ ମୋଟ କ'ଣ, ମୁଁ ତ କେତେ ବଡ଼ ବଡ଼ ବାଣ ଫୁଟେଇଛି। ହଁ।
ହଉ ହଉ, ଚାଲ, ମତେ ଜୋରେ ଭୋକ ଲାଗିଲାଣି। କୋଉଠୁ ଶିକାର କଲେ ପୁଣି ଖାଇବା। ଜଙ୍ଗଲରେ ତ ଚଢ଼େଇ ମିଳୁନାହାନ୍ତି। ଚାଲ ଯିବା ଜଙ୍ଗଲ ଭିତରକୁ।
ହଁ ତ, ଆଉ କ'ଣ କିଏ ତୋ ପାଖକୁ ଏମିତି ଚାଲି ଆସନ୍ତା, ତୁ ତାକୁ ସିଧା ଖାଇଦିଅନ୍ତୁ। ଏମିତି କହି ଚିଲ ଆଉ ବିଲୁଆ ଜଙ୍ଗଲ ଭିତରକୁ ଗଲେ। ଏମିତି ଯାଉ ଯାଉ ବାଟରେ ଗୋଟେ ପୋଖରୀଟେ ପଡ଼ିଲା। ସେ ପୋଖରୀରେ ବହୁତ ପାଣି ଥିଲା ଆଉ ମାଛମାନେ ବି ଥିଲେ।
ଆରେ ଚିଲ, ଚାଲ ଏଇ ପୋଖରୀରୁ କିଛି ମାଛ ଖାଇନେବା। ଆଉ କ'ଣ ବା କରିବା, ଜଙ୍ଗଲରେ ତ ଚଢ଼େଇମାନେ ନାହାନ୍ତି। ଏଇ ମାଛ ଖାଇ ଆଜି ଜୀବନ ବଞ୍ଚେଇବା।
ହଁ ଯେ, ହେଲେ ମାଛ କେତେଟା ଖାଇଲେ ପେଟ ପୁରିବ? ଚାଲ ଆମେ ଜଙ୍ଗଲକୁ ଯିବା, ଆଉ କିଛି ଶିକାର କରି ଖାଇବା।
ହଁ ଯେ, କିନ୍ତୁ ମତେ ତ ଜୋରେ ଭୋକ ଲାଗିଲାଣି, ଆଉ ଚାଲିକି ଯାଇପାରିବିନି।
ବିଲୁଆ, ଟିକେ କଷ୍ଟ କର। ଜାଣିନୁ କଷ୍ଟ କଲେ କୃଷ୍ଣ ମିଳିବେ ବୋଲି। ଚାଲ ଚାଲ। ତାପରେ ଦୁହେଁ ମିଶି ପୋଖରୀରୁ ମାଛ ନ ଖାଇ ଜଙ୍ଗଲ ଆଡ଼କୁ ଚାଲିଗଲେ। ଚିଲ ଆଉ ବିଲୁଆ ଜଙ୍ଗଲଟା ସାରା ବୁଲିଲେ, ହେଲେ କୋଉଠି କିଛି ବି ପାଇଲେନି।
ହଇରେ ଚିଲ, ତୁ ମତେ କହିଲୁ ବୋଲି ମୁଁ ସେଠୁ ମାଛ ଛାଡ଼ିକି ଆସିଲି, ହେଲେ ଦେଖ ଜଙ୍ଗଲରେ କିଛି ବି ନାହିଁ। ତୁ ପା କହୁଥିଲୁ କଷ୍ଟ କଲେ କୃଷ୍ଣ ମିଳିବେ। କୃଷ୍ଣ ତ ଦୂରର କଥା, କିଛି ବି ଖାଇବାକୁ ମିଳିଲାନି। ଏମିତି କଣ ଆମେ ଜଙ୍ଗଲରୁ ସବୁ ଚଢ଼େଇମାନଙ୍କୁ ଖାଇଦେଲେ?
କ'ଣ ଆଉ କରିବା, କିଛି ଆଉ ବାଟ ନାହିଁ। ଚାଲ ଆମେ ସେଇ ପୋଖରୀ ପାଖକୁ ଯିବା, ସେଇଠି ଯାହା କିଛି ମିଳିବ ତାକୁ ଖାଇବା।
ହଁ ହଁ, ଚାଲ। ସେତେବେଳେ ମୋ କଥା ତ ତତେ ଗନ୍ଧଉଥିଲା, ଏବେ କିନ୍ତୁ ବାସୁଛି।
ତାପରେ ଦୁହେଁ ପୋଖରୀ ପାଖକୁ ଗଲେ। ଚାଲ ମାଛ ଧରିକି ଖାଇବା, ଆଉ କିଛି ରାସ୍ତା ନାହିଁ। ବିଲୁଆ ଟିକେ ପୋଖରୀ ପାଖକୁ ଗଲା ଆଉ ପୋଖରୀ ମଝିରେ ଗୋଟେ ବତକକୁ ଦେଖିଲା।
ଆରେ ଚିଲ, ଦେଖ ଗୋଟେ ବତକ। ମାଛ କାହିଁ ଖାଇବା, ଏବେ ଆମେ ବତକକୁ ମାରି ଖାଇବା।
ହଁ, ଠିକ କହୁଛୁ ଯେ, କିନ୍ତୁ ବତକ ତ ଯାଇ ପାଣି ଭିତରେ, ସେଠି ବହୁତ ପାଣି ଥିବ, ତାକୁ ମାରିବା କେମିତି ଆଉ ଖାଇବା କେମିତି?
ଆରେ, ତୁ ମତେ କଣ ଭାବିଲୁ କି? ମୁଁ କଣ ପହଁରି ପାରିବିନି? ଦେଖ ମୁଁ ଏବେ କଣ କରୁଛି।
ଏମିତି କହି ବିଲୁଆ ପାଣି ଭିତରକୁ ଗଲା। ଆରେ ଆରେ, ଯା ନା, ଯା ନା, ବୁଡ଼ିଯିବୁ ରେ। ଆରେ ଶୁଣୁ ମୋ କଥା, ଯା ନା ସେ ଭିତରକୁ, ସେ ଭିତରେ ବହୁତ ପାଣି ଅଛି। ଚିଲ ଯେତେ ଯାହା କହିଲେ ବି ବିଲୁଆ ଚିଲ କଥା ଶୁଣିଲାନି। ସେ ପାଣି ଭିତରକୁ ଯାଉଥାଏ। ଚିଲ ଭାଇ, ବିଲୁଆ ଭାଇ ବୋଧେ ମତେ ଖାଇବାକୁ ଆସୁଛନ୍ତି। ଆରେ ତାଙ୍କୁ ମନା କର, ଏଇଠି ବହୁତ ପାଣି ଅଛି। ମୁଁ ସିନା ହାଲକା ବୋଲି ପହଁରି ପାରୁଛି, ସିଏ ଏଠିକି ଆସିପାରିବେନି, ମନା କର ତାଙ୍କୁ। ବିଲୁଆ ଭାଇ, ଏଠିକି ଆସନି, ବୁଡ଼ିଯିବ। ମତେ ଖାଇବା ଲୋଭରେ ତମେ ନହେଲେ ତମ ଜୀବନକୁ ହରାଇ ବସିବ। ଚିଲ କି ବତକ, ଯିଏ ଯେତେ କହିଲେ ବି ବିଲୁଆ କାହା କଥା ଶୁଣିଲେନି। ବତକକୁ ଖାଇବା ଲୋଭରେ ପାଣି ଭିତରକୁ ପଶିଗଲା। ହେଲେ ସେ କ'ଣ ଜାଣିଥିଲା ପାଣି ଭିତରେ ଏତେ ଖାଲ ଥିବ ବୋଲି? ଏମିତି ବିଲୁଆ ଯାଉ ଯାଉ ମଝିରେ ବୁଡ଼ିଗଲା।
ଆରେ, ମୋ ଗୋଡ଼ ତ ପାଉନି। ଆରେ ମତେ ବଞ୍ଚା ଚିଲ ଭାଇ, ମତେ ବଞ୍ଚା।
ତାପରେ ବିଲୁଆ ତଳକୁ ତଳକୁ ପାଣି ଭିତରକୁ ଚାଲିଗଲା ଆଉ ପାଣି ଭିତରେ ଯାଇ ବୁଡ଼ିଗଲା। ଦେଖିଲ ପିଲାମାନେ, କେମିତି ବିଲୁଆ କାହା କଥା ନ ଶୁଣି ଖାଇବା ଲୋଭରେ ପାଣି ଭିତରକୁ ଗଲା, ଆଉ ଦେଖ ଏବେ ତାର ଜୀବନ ହିଁ ଚାଲିଗଲା।